ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ କାର୍ତ୍ତିକ ମାହାତ୍ମ୍ୟ ବହିର 17 ଅଧ୍ୟାୟର କଥା ଶୃଙ୍ଖଳାରେ ସ୍ୱାଗତ। ପୂର୍ବ 16 ଅଧ୍ୟାୟରେ କଳହା ପିଶାଚୀର କାହାଣୀ ଶୁଣିଥିଲେ। ତାର ପୂର୍ବଜନ୍ମ କିପରି ଥିଲା, ସ୍ତ୍ରୀ ହୋଇ ତାର ସ୍ୱାମୀଙ୍କ ସହିତ କିପରି ସେ କଳହ କରୁଥିଲା, ଖାଇବାକୁ ଦେଉନଥିଲା, ଲୁଚି କରି ହାଣ୍ଡିଶାଳରେ ଖାଉଥିଲା, ସେଥିପାଇଁ ତାକୁ କି କି ଜନ୍ମ ନେବାକୁ ପଡ଼ିଲା ଆଉ କି କଷ୍ଟ ସବୁ ସହିବାକୁ ପଡ଼ିଲା, ନର୍କ ଯନ୍ତ୍ରଣା ପାଇଲା ସେ। ଶେଷରେ ଧର୍ମଦତ୍ତ ବ୍ରାହ୍ମଣର ତୁଳସୀ ଜଳ ପାଇ ତାର ଶରୀର ଦିବ୍ୟ ରୂପ ଧାରଣ କଲା। ତାର ପୂର୍ବଜନ୍ମର କଥା ବ୍ରାହ୍ମଣକୁ କହିଲା। ଏହି 17 ଅଧ୍ୟାୟରେ ଆଗକୁ କ'ଣ ହେଲା ଜାଣିବା। ନାରଦ ମୁନି କହନ୍ତି ପୃଥୁରାଜାକୁ, ବ୍ରାହ୍ମଣ କଳହାର କଥାରେ କିଛି ସମୟ ମୌନ ରହି ପୁଣି ପଚାରନ୍ତି, ତୁ ତୋର କଲାକର୍ମର ଫଳ ଘେନି ପାପ ପଥରେ ବୁଲୁଥିଲୁ, କ'ଣ ପାଇଁ ତୁ ପୁଣ୍ୟ ତୀର୍ଥକୁ ଗଲୁନି? ସଂସାରରେ କେତେ ପୁଣ୍ୟ ତୀର୍ଥ ଅଛି, ସେଠାକୁ କାହିଁକି ଗଲୁନି? ରାମ ଗୋବିନ୍ଦ ନାରାୟଣଙ୍କୁ ସୁମରଣା କାହିଁକି କଲୁନି? ଏମିତି ରୂପ ଧରି କଷ୍ଟ ପାଉଥିଲୁ, ଏବେ ଏତେ ସୁନ୍ଦର ରୂପ ପାଇଲୁ, ପୁଣି କୁଆଡ଼େ ଯିବୁ ମୋତେ କହ। କଳହା କହୁଛି, ହେ ବ୍ରାହ୍ମଣ, ମୁଁ ପାପୀ ମୂର୍ଖ, କେମିତି ଜାଣିବି ଭଲ କଥା? ପିଶାଚୀ ହେଲି, ମନ୍ଦବୁଦ୍ଧି ହେଲା ମୋର। କେତେ ଜନ୍ମର କୋଉ ଭାଗ୍ୟ ନେଇକି ତୁମ ଆଗରେ ଭେଟ ପଡ଼ିଲି। ତୁଳସୀ ଦଳର ଜଳ ଅଙ୍ଗରେ ପଡ଼ି ମୋର ଶରୀର ଶୁଦ୍ଧ ହେଲା। ମୋର ଭଲ ପାଇଁ ତୁମେ ପଚାରୁଛ ମୁଁ ଏବେ କୁଆଡ଼େ ଯିବି? ମୁଁ ତ ଜାଣିନି ମୁଁ କୁଆଡ଼େ ଯିବି। ତୁମେ ମୋ ପିତା, ମୋ ଗୁରୁ, ତୁମେ ମୋତେ ଉପଦେଶ ଦିଅ, ମୁଁ କେମିତି ଏ ଭବ ସଂସାରରୁ ତରିବି। ଏମିତି କହି କଳହା ବ୍ରାହ୍ମଣଙ୍କ ଚରଣରେ ପଡ଼ିଲା। କଳହାଠାରୁ ଏମିତି ଶୁଣି ବ୍ରାହ୍ମଣ ମନରେ ବିଚାର କଲେ, ଏ ଯୁବତୀ ତ ଅରକ୍ଷିତ, ୟାର ବନ୍ଧୁ ସୋଦର କେହି ନାହାନ୍ତି, ଏବେ ଇଏ କୁଆଡ଼େ ଯିବ? ମୁଁ ଯଦି ପୁଣ୍ୟ ମାର୍ଗ ୟାକୁ ନ କହିବି, ଏ ଯୁବତୀ ଅସହାୟ ହୋଇଯିବ। ଆଉ ଭଲ ମଣିଷମାନେ କହିଛନ୍ତି ଯେ ଯଦି କାହାକୁ ଦୟା କରୁଛ ତାହେଲେ ତା'ଠାରୁ ବଡ଼ ଆଉ ଧର୍ମ କିଛି ନାହିଁ। ଦୟା ପର ଉପକାର ସବୁ ଧର୍ମଠାରୁ ବଡ଼। ତେଣୁ ମୋ ଧର୍ମରୁ ଅଧା ଏହି ଯୁବତୀକୁ ଦେଇ ମୁଁ ଏହାକୁ ନିସ୍ତାରିବି। ସେଇ ଧର୍ମ ଫଳରେ ଏ ସୁନ୍ଦରୀ ଘୋର ସଂସାରରୁ ତରିଯିବ। ଏମିତି ବିଚାରି ବ୍ରାହ୍ମଣ ହାତରେ କୁଶ ଜଳ ଧରି କହିଲା, ମୁଁ କାର୍ତ୍ତିକ ଉଦ୍ୟାପନ କରି ଯେଉଁ ଧର୍ମ ପାଇଛି, ହେ ନାରାୟଣ, ସେଇ ଧର୍ମରୁ ଅଧା ଏ ସୁନ୍ଦରୀ ନାରୀକୁ ମିଳୁ। ଏମିତି କହି ବ୍ରାହ୍ମଣ କୁଶ ପାଣିକୁ କଳହା ହାତରେ ଦେଲେ। ସଙ୍ଗେ ସଙ୍ଗେ କଳହା ଯେଉଁ ସୁନ୍ଦର ରୂପରେ ଥିଲା ତା'ଠାରୁ ଆହୁରି ଅଧିକ ସୁନ୍ଦର ରୂପ ହୋଇଗଲା। ଆଉ ଅଶ୍ୱବିହୀନ ରଥରେ ବିଷ୍ଣୁଦୂତମାନେ ବସି ମାନେ ତାଳରେ ମୃଦଙ୍ଗ ବଜାଇ ଗୋବିନ୍ଦ ନାମକୁ ସ୍ୱରରେ ଗାଇ ଉର୍ବଶୀଙ୍କ ଭଳି ସୁନ୍ଦରୀ ଲକ୍ଷେ ନାରୀ ବିଭିନ୍ନ ଉପହାର ନେଇ ଆକାଶରୁ ଓହ୍ଲାଇ ଭୂମିରେ ପହଞ୍ଚିଲେ। ଅତିଶୀଳ ଓ ସୁଶୀଳ ବି ବିଷ୍ଣୁଦୂତଙ୍କ ସାଥିରେ ଆସିଥିଲେ। ଏମାନେ କଳହାର ହାତକୁ ଧରି ରଥରେ ବସାଇଲେ। ଅନ୍ୟ ଯୁବତୀମାନେ ହୁଳହୁଳି ଦେଉଥିଲେ। ଏମିତି ଦେଖି ଧର୍ମଦତ୍ତ ବ୍ରାହ୍ମଣ ଭୂମିରେ ଦଣ୍ଡବତ କଲା। ବିଷ୍ଣୁଦୂତକୁ ଧର୍ମଦତ୍ତ ଚାହିଁ ପଚାରିଲେ, କିଛି ସମୟ ରୁହ, ତୁମେ କେଉଁଠୁ ଆସିଲ ମୋତେ କୁହ। ତୁମ ରୂପକୁ ଦେଖି ମୁଁ ଜାଣିପାରୁଛି ତୁମେ ନିଶ୍ଚିତ ବିଷ୍ଣୁଙ୍କ ଦୂତ, ବୈକୁଣ୍ଠବାସୀ ଅଟ। ପ୍ରଭୁଙ୍କ ଆଜ୍ଞାରେ ଏଠାକୁ ଆସିଛ। କଳହାର ମୁକ୍ତି ପାଇଁ ବିଷ୍ଣୁଙ୍କ ଆଜ୍ଞାରେ ଏଠାକୁ ତୁମେମାନେ ଆସିଛ। ଏ ନାରୀ ମୋର ଧର୍ମର ଅଧା ଭାଗ ପାଇ ଯାଉଛି ଏବେ ମୋକ୍ଷ ହେବାକୁ। ମୁଁ ଏହା ନିଜ ଆଖିରେ ଦେଖିଲି। କାର୍ତ୍ତିକ ବ୍ରତର ମହାପୁଣ୍ୟ ଫଳ ଯୋଗୁଁ ନାରୀ ସଂସାରରୁ ନିସ୍ତରିଲା। କିନ୍ତୁ ମୁଁ ଯେତେ ବ୍ରତ କରିଛି ମୋର କ'ଣ ହେବ ମୋତେ ମାନେ ବିଚାରି କୁହ ବୋଲି ଧର୍ମଦତ୍ତ ବିଷ୍ଣୁ ଦୂତକୁ ପଚାରନ୍ତି। ବ୍ରାହ୍ମଣ ମୁହଁରୁ ଏମିତି ଶୁଣି ଅତିଶୀଳ ବିଷ୍ଣୁଦୂତ କହନ୍ତି, ହେ ବ୍ରାହ୍ମଣ, ତୁମର କାର୍ତ୍ତିକ ଧର୍ମଦାନରେ ପିଶାଚୀ ପାପନାଶ ହୋଇ ଏବେ ବିଷ୍ଣୁ ଲୋକକୁ ଯାଉଛି। ତୁମେ ତ ନିଜେ ଧର୍ମ ଅର୍ଜନ କରିଛ, ଜନ୍ମ ହେଲାଠାରୁ କୌଣସି ପାପ କରିନାହଁ, ସବୁ ଭଲ କର୍ମ କରିଛ, ସବୁବେଳେ ବିଷ୍ଣୁଙ୍କ ସେବା କର, ଏକଥା ଆମେ ଜାଣିଛୁ। କେମିତି ନା ଦିନେ ବୈକୁଣ୍ଠପୁରରେ ଶ୍ରୀହରି ଲକ୍ଷ୍ମୀଙ୍କ ସାଙ୍ଗରେ ବସି ଭକ୍ତମାନଙ୍କ ଗୁଣକୁ ମାନେ ପ୍ରଶଂସା କରୁଥିଲେ। କହିଲେ, ବ୍ରାହ୍ମଣ ଧର୍ମଦତ୍ତ, ତାଙ୍କର ମାନେ ତିନି ସ୍ତ୍ରୀ ସ୍ୱାମୀଙ୍କ ସ୍ନେହରେ ଥାଆନ୍ତି, ସ୍ୱାମୀଙ୍କ ସେବା କରୁଥାନ୍ତି, ସ୍ୱାମୀଙ୍କ କଥାରେ ଆମ ସେବା କରନ୍ତି, ମାନେ ଚାରି ପ୍ରାଣୀ ମିଶି ମୋର ସେବା କରନ୍ତି, ତେଣୁ ତାଙ୍କର ଋଣ ଆମେ କେମିତି ଶୁଝିବା? ପୁଣି ବିଷ୍ଣୁ କହନ୍ତି, ତାଙ୍କ ମରଣ କାଳ ଜାଣି ତାଙ୍କୁ ବୈକୁଣ୍ଠ ଭୁବନକୁ ଆଣିବା, ଆମ ପାଖରେ ରଖିବା। 10 ଲକ୍ଷ ଯୁଗ ଆମ ପାଖରେ ରହି କୈବଲ୍ୟ ଭୋଗ କରିବେ। ତାପରେ ମର୍ତ୍ତ୍ୟପୁରରେ ସରଯୂ ନଦୀ ତଟରେ ଅଯୋଧ୍ୟା ଦେଶରେ ସୂର୍ଯ୍ୟବଂଶରେ ଜନ୍ମ ହେବେ। ନାମ ହେବ ଦଶରଥ। ଜମ୍ବୁଦ୍ୱୀପରେ ରାଜା ହେବେ।
ସାଥିରେ ତିନି ଭାରିଜା ଥିବେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ସେଇ ରାଣୀଙ୍କ ଗର୍ଭରୁ ମୁଁ ନିଜେ ପୁତ୍ର ଭାବରେ ଜନ୍ମ ହେବି। ମୋର ନାମ ଶ୍ରୀରାମ ହେବ। ଏକଥା ପ୍ରଭୁ କହୁଥିଲେ, ଆମେ ଶୁଣିଛୁ ଆମ କାମରେ ବୋଲି ବିଷ୍ଣୁଦୂତମାନେ ଧର୍ମଦତ୍ତକୁ କହନ୍ତି। ତୁମେ ନିଶ୍ଚିତ ବୈକୁଣ୍ଠକୁ ଯିବ, ଆଉ ଅଳ୍ପ ଦିନ ଏଠାରେ ଥାଅ। ଏକଥା ଶୁଣି ଧର୍ମଦତ୍ତ ଖୁସି। ଏଇ ଅଧ୍ୟାୟରେ ସରିଯାଇଛି ଏହି କଥାଟି। ନେକ୍ସଟ ଅଧ୍ୟାୟରେ 18 ଅଧ୍ୟାୟ ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।